ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ସଂସ୍କୃତିଜ୍ଞାନ ପ୍ରବେଶିକା ପରୀକ୍ଷାର ଅଭ୍ୟାସ ପ୍ରଶ୍ନ 3 ନମ୍ବରରେ ଆଜି ଆମେ ଆଲୋଚନା କରିବା ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 1, ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଆମ ଦେଶର ଉତ୍ତର ଦିଗରେ ଉତ୍ତରାଖଣ୍ଡରେ ସ୍ଥାପିତ ମଠର ନାମ ଡ୍ୟାସ୍। ଉତ୍ତର ଜ୍ୟୋତିର୍ମଠ। ପ୍ରଶ୍ନ ନମ୍ବର 2, ମଧ୍ୟପ୍ରଦେଶର କ୍ଷିପ୍ରା ନଦୀ କୂଳରେ ଥିବା ଡେସ୍ ନଗରୀ କୁମ୍ଭ ମେଳା ହୋଇଥାଏ। ଉତ୍ତର ଅବନ୍ତିକା ବା ଉଜ୍ଜୟିନୀ। ପ୍ରଶ୍ନ ନମ୍ବର 3, ପ୍ରସିଦ୍ଧ ଅମରନାଥ ମନ୍ଦିର ଡେସ୍ ରାଜ୍ୟରେ ଅବସ୍ଥିତ। ଉତ୍ତର ଜମ୍ମୁ କାଶ୍ମୀର। ପ୍ରଶ୍ନ ନମ୍ବର 4, ହିମାଳୟର ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ଡେସ୍ 6 ମାସ ବରଫାବୃତ ରହେ। ଉତ୍ତର କେଦାରନାଥ। ପ୍ରଶ୍ନ ନମ୍ବର 5, ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଦକ୍ଷିଣ ଦିଗରେ ସ୍ଥାପିତ ଶୃଙ୍ଗେରୀ ମଠ ଡେସ୍ ରାଜ୍ୟରେ ଅବସ୍ଥିତ। ଉତ୍ତର କର୍ଣ୍ଣାଟକ। ଗୋଟିଏ ଶବ୍ଦରେ ଉତ୍ତର ଦିଅ। ପ୍ରଶ୍ନ ନମ୍ବର 1, ଯମୁନା ନଦୀର ଅନ୍ୟ ନାମ? ଉତ୍ତର କାଳିନ୍ଦୀ। ପ୍ରଶ୍ନ ନମ୍ବର 2, ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଭୂମି? ଉତ୍ତର ଅଯୋଧ୍ୟା। ପ୍ରଶ୍ନ ନମ୍ବର 3, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥଳୀ? ଉତ୍ତର ମଥୁରା। ପ୍ରଶ୍ନ ନମ୍ବର 4, ନାସିକ ଯେଉଁ ନଦୀ ତଟରେ ଅବସ୍ଥିତ? ଉତ୍ତର ଗୋଦାବରୀ। ପ୍ରଶ୍ନ ନମ୍ବର 5, ହରିଦ୍ୱାରର ପବିତ୍ର ଘାଟ? ଉତ୍ତର ହରି କି ପୌଡ଼ି। ମନେ ରଖିବା ଉତ୍ତରଟି ହରି କି ପୌଡ଼ି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଉତ୍ତର ଲେଖ। ପ୍ରଶ୍ନ ନମ୍ବର 1, ଭଗବାନ ଶ୍ରୀକୃଷ୍ଣ କେଉଁ ପ୍ରଦେଶରେ ନିଜ ସାମ୍ରାଜ୍ୟ ସ୍ଥାପିତ କରିଥିଲେ? ଉତ୍ତର ଗୁଜୁରାଟ। ପ୍ରଶ୍ନ ନମ୍ବର 2, ଭଗବାନ ଶ୍ରୀକୃଷ୍ଣ କାହାକୁ ନିଜ ରାଜ୍ୟର ରାଜଧାନୀ କରିଥିଲେ? ଉତ୍ତର ଦ୍ୱାରକା। ପ୍ରଶ୍ନ ନମ୍ବର 3, ସ୍ୱାମୀ ଦୟାନନ୍ଦଙ୍କ ଜନ୍ମ କେଉଁ ପ୍ରଦେଶରେ ହୋଇଥିଲା? ଉତ୍ତର ଗୁଜୁରାଟ। ପ୍ରଶ୍ନ ନମ୍ବର 4, ସ୍ୱାମୀ ଦୟାନନ୍ଦଙ୍କ ପିଲାଦିନର ନାମ କ'ଣ ଥିଲା? ଉତ୍ତର ମୂଳଶଙ୍କର। ପ୍ରଶ୍ନ ନମ୍ବର 5, ସ୍ୱତନ୍ତ୍ରତାର ନାୟକ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଗୁଜୁରାଟ ପ୍ରଦେଶର କେଉଁ ସ୍ଥାନରେ ହୋଇଥିଲା? ଉତ୍ତର ପୋରବନ୍ଦର। ଧନ୍ୟବାଦ।